ବାବୁ ପାଳିଛନ୍ତି ଗୁଣ୍ଡା। ପିଓଙ୍କୁ ପଞ୍ଚାୟତ ଅଫିସରେ ଚାବି ପକାଇଲେ ସରପଞ୍ଚଙ୍କ ଗୁଣ୍ଡା। କଣ ସ୍ୱାର୍ଥରେ ବାଧା ଆସିଲା କି ସରପଞ୍ଚ ବାବୁଙ୍କର? ପିଓଙ୍କୁ ଆକ୍ରମଣ କରିବାର କାରଣ କଣ ହୋଇପାରେ? ନିଜକୁ ବଞ୍ଚାଇବାକୁ ପିଓ କଲେ ଆବେଦନ। ତେବେ ଘଟଣା ହେଉଛି ବନ୍ତା ବ୍ଲକ ଅନ୍ତର୍ଗତ ରାମକୃଷ୍ଣପୁର ପଞ୍ଚାୟତରେ ପିଓଙ୍କୁ ହଠାତ୍ ଆକ୍ରମଣ କରିଥିଲେ କିଛି ସ୍ଥାନୀୟ ଗୁଣ୍ଡା। ତେବେ ଆଜି ରାସନ ଚାଉଳ ବାଣ୍ଟିବା ବେଳେ ଆକ୍ରମଣ କରିଥିଲେ କିଛି ଗୁଣ୍ଡା। ତେବେ ସେମାନେ ସରପଞ୍ଚଙ୍କ ପାଖ ଲୋକ ବୋଲି ଅଭିଯୋଗ କରିଛନ୍ତି ପିଓ ଦେବେନ୍ଦ୍ର ଦଳେଇ। କେବଳ ମାଡ଼ ନୁହେଁ, ମାଡ଼ ମାରିବା ସହିତ ଜାତିଆଣ କଥା ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ତେବେ ତାଙ୍କ ବ୍ୟାଗରୁ କିଛି ଟଙ୍କା ମଧ୍ୟ ନେଇଥିବା ଅଭିଯୋଗ ମଧ୍ୟ କରିଛନ୍ତି ସମ୍ପୃକ୍ତ ପିଓ। ତେବେ ମାଡ଼ ମାରିସାରିବା ପରେ ତାଙ୍କୁ ପଞ୍ଚାୟତ ଅଫିସରେ ତାଲା ମଧ୍ୟ ପକାଇ ଦେଇଥିଲେ। ତେବେ ଚାଲାକ କରି ସରପଞ୍ଚ ଆସି ତାଲା କିଛି ସମୟ ପରେ ଖୋଲିଥିଲେ। ତେବେ ପିଓ ଏନେଇ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ।
ମୁଁ ବର୍ତ୍ତମାନ ପଞ୍ଚାୟତ ଅଫିସରେ ବର୍ତ୍ତମାନ ଜବରଦସ୍ତି ମୋତେ ତାଲା ପକେଇ ପଳେଇଯାଇଛି। ସରପଞ୍ଚ ଇଣ୍ଟେନ୍ସନାଲି କିଛି ଗୁଣ୍ଡାକୁ ଲଗେଇ ମୋତେ ମାଡ଼ ମାରିକି ମୋ ନାକ ଫାକ ଫଟେଇକି ରକ୍ତ ଫକ୍ତ ବାହାର କରିଛି। ମୁଁ ବିଡ଼ିଓ ମଧ୍ୟ ଦୁଇ ଚାରି ଥର ଫୋନ୍ କଲିଣି। ମୁଁ ଜଣେ ଏକ୍ଜିକ୍ୟୁଟିଭ୍ ଅଫିସର, ବନ୍ତ ବ୍ଲକ ରାମକୃଷ୍ଣପୁର ଜିପିର, ଭଦ୍ରକ ବ୍ଲକ, ଭଦ୍ରକ ଡିଷ୍ଟ୍ରିକ୍ଟ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଅନୁରୋଧ କରୁଛି, ଆଟଲିଷ୍ଟ ମୋତେ ହେଲ୍ପ କରନ୍ତୁ। ମୁଁ ବର୍ତ୍ତମାନ ବନ୍ଧକ ଭିତରେ ମୋ ନାକ ଫାକ ମାରି ମୋତେ ମାରିବା ଉଦ୍ଦେଶ୍ୟରେ ବର୍ତ୍ତମାନ ବନ୍ଦ କରି ରଖିଛନ୍ତି।
କେନ୍ଦୁଆପଦା ଫାଣ୍ଡି ଏବଂ ଗ୍ରାମାଞ୍ଚଳ ଥାନା ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଅଭିଯୋଗ ଜଣାଇଛନ୍ତି। ଗୁଣ୍ଡାମାନେ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ପିଓ ମହାଶୟ। ତେବେ ଏନେଇ ଆସନ୍ତୁ ଶୁଣିବା କଣ କହୁଛନ୍ତି ସରପଞ୍ଚ।
ଆଉ ମୁଁ ସୁଦେଶ ପରିଡ଼ା, ଓଡ଼ିଶା ହଲଚଲ ସାମ୍ବାଦିକ କହୁଥିଲି।
ଆଜ୍ଞା।
ଆପଣଙ୍କର ଯୋଉ ପିଓ ଗୋଟେ ଅଭିଯୋଗ କରୁଛନ୍ତି, କ'ଣ ତାଙ୍କୁ ଅତର୍କିତ ଭାବେ ଆପଣଙ୍କର କିଛି ଲୋକ ଆକ୍ରମଣ କରୁଛନ୍ତି, ଏ ଘଟଣା କେତେ ଦୂର ସତ୍ୟ?
ସତ୍ୟ ବୋଲି ତ ମିଡିଆ ଆସିଛନ୍ତି, ଆମର ଫୋକସ୍ ଟିଭି ଅଛନ୍ତି, ଅଲଗାରେ ଆସି ତାଙ୍କୁ ବାଇଟ୍ ଦିଆହେଇଛି।
ଆଜ୍ଞା।
ମୁଁ ତ ବ୍ୟସ୍ତ ଅଛି ଅଲଗାରେ, ମୁଁ ତ ନଥିଲି ଆକ୍ଚୁଆଲି, ମୁଁ ନଥିଲି, ମୁଁ ଯାଇଥିଲି କାମ, ମୋତେ କାମ ପଡ଼ିଥିଲା, ମୁଁ ଯାଇଥିଲି ମେଡିକାଲ ଯାଇଥିଲି, ବୁଝିଲେ କି।
ଆଜ୍ଞା।
ମୁଁ ଆସିଲା ବେଳକୁ ଦିନ 2ଟା ବେଳେ ମୁଁ ଆସିକି ଗାଧେଇବାକୁ ଯାଉଛି, ଫୋନ କଲେ ଯେ ଆମର ଅଭିଯୋଗ ଖାଉଟି ଯିଏ ଅଭିଯୋଗ କଲେ ଯେ ଏମିତି ଆମ ଚାଉଳ 4 ମାସ 2 ମାସ ଚାଉଳ ସେ ଆମକୁ 12 କିଲୋ ଜାଗାରେ 9 କିଲୋ ଦିଆଯାଉଛି।
ହୁଁ। ହୁଁ। ଆଜ୍ଞା। ଆଚ୍ଛା।
ଏଇ ହିସାବରେ ସେ ତାଙ୍କୁ କଣ କଲେ, ତ ମୁଁ ଆସି ତାକୁ କଲି ତାଙ୍କୁ।
ଆମ ହାତରେ ଗୋଟେ ଭିଜୁଆଲ ଲାଗିଛି, ଯୋଉଟା କି ତାଙ୍କ ଭିତରେ ବ୍ଲକ୍ କରିଦିଆଯାଇଛି, ଆମର ଭିତରେ ପୂରେଇକି ବନ୍ଦ କରିଦିଆଯାଇଥିଲା ସେ ଯୋଉ ପଞ୍ଚାୟତ ଅଫିସ ଘରେ। ଆଉ ସେ କହୁଛନ୍ତି ଚାଉଳ ବାଣ୍ଟିଲା ବେଳେ ଆପଣଙ୍କର କିଛି ଲୋକ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କଲେ, ଜାତିଗତ ନେଇ ସୋଦାସୋଦି କଲେ।
ସିଏ ତ ଯୋଉ ଲୋକ ବାଇଟ୍ ସେ ନିଜେ ପିଲା ଯେ ବାଇଟ୍ ଦେଇଛି, ଆମେ କଣ ଦବୁ, ଆମେ କଣ କରିବୁ, ଆମେ ତ ନଥିଲୁ ନା।
ଆଚ୍ଛା।
ଲୋକ ଯାହା କହୁଛି ସେ ଲୋକ ପିଲା ବାଇଟ୍ ଦେଇଛି,
ଆଚ୍ଛା। ନା, ମୁଁ ଓଡ଼ିଶା ହଲଚଲ କହୁଛି।
ସେ କହିବେ। ଶୁଣନ୍ତୁ, ସେ ଯେହେତୁ ତାଙ୍କ ଉପରେ ବିପଦ ପଡେ, ତାଙ୍କର ବିପଦ ହେଲା ମାନେ ସେ କେମିତି ଖସିବା ପାଇଁ କଥା କରିବେ ନା। ଆଉ ତାପରେ କଣ ସୁନା ସେ ଜିନିଷକୁ ମସଲା ପୁରା ପହଞ୍ଚିଲା ବେଳକୁ ସେଇଟା ହିଁ କରିଛି।
ହଉ, ଠିକ ଅଛି ଆଜ୍ଞା।
ତେବେ ପୋଲିସ କି ନ୍ୟାୟ ଦେଉଛନ୍ତି ତାହା କେବଳ ଦେଖିବା ପାଇଁ ବାକି ରହିଲା। ଦେଖିବାକୁ ବାକି ରହିଲା ପିଓଙ୍କୁ କି ନ୍ୟାୟ ମିଳୁଛି।
ମୋ ନାଁ ଦେବେନ୍ଦ୍ର ଦଳେଇ।
କ'ଣ ହେଇଛି ଅଭିଯୋଗ ଆପଣଙ୍କର?
ମୋର ଅଭିଯୋଗ ଏଇଆ, ମୁଁ ଆଜି ମାନେ ବନ୍ତ ବ୍ଲକ ରାମକୃଷ୍ଣପୁର ପଞ୍ଚାୟତ ଅଣ୍ଡରରେ ମୁଁ ଜଣେ ଏକ୍ଜିକ୍ୟୁଟିଭ୍ ଅଫିସର।
ହୁଁ।
ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର ମାନେ ପିଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର।
ଆଚ୍ଛା।
ମୁଁ ଆଜି ରେସନ ଚାଉଳ ବାଣ୍ଟୁଥିଲା ବେଳେ ମୋତେ ଅତର୍କିତ ଭାବେ ସରପଞ୍ଚଙ୍କର କିଛି ଲୋକ, ସରପଞ୍ଚଙ୍କର କିଛି ସ୍ପେସିଫିକ୍ ଲୋକ, ଯେଉଁମାନେ ସରପଞ୍ଚଙ୍କର ଡେଲି ବସା ଉଠା, ମାନେ ଡେଲି ବସା ଉଠା କରନ୍ତି, ଖାଇବା ପିଇବା ତାଙ୍କ ସାଙ୍ଗେ କରନ୍ତି, ମୁଁ ସରପଞ୍ଚ ସାଙ୍ଗରେ ଦେଖେ, ଅନ୍ୟତ୍ର ତାଙ୍କୁ କେଉଁଠି ଦେଖିନାହିଁ।
ହୁଁ। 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 ହୁଁ।
କେବଳ ସରପଞ୍ଚ ସାଙ୍ଗରେ ସେମାନେ ଆସନ୍ତି, ସରପଞ୍ଚ ସାଙ୍ଗରେ ବସନ୍ତି, ସେମାନେ ବସନ୍ତି।
ହୁଁ।
ଅତର୍କିତ ଭାବରେ ମୋତେ ମରାମରି କରିକି ବର୍ତ୍ତମାନ ମୋ ନାକ ଫାକ ଫଟେଇକି, ବର୍ତ୍ତମାନ ମୋ ନାକ, ମୁଁ ଚାଉଳ ବାଣ୍ଟିଲା ବେଳେ ମୋ ନାକକୁ ଫଟେଇକି ବର୍ତ୍ତମାନ ଚାବି ଦେଇଦେଲେ। ମୋ ଜାତି ଗୋତ୍ର ନେଇକି ଦୁନିଆର କ'ଣ ବିଭିନ୍ନ ସ୍ଲାଙ୍ଗ, ଯେଉଁ ଲାଙ୍ଗୁଏଜ ମୁଁ ବର୍ତ୍ତମାନ ଟିଭି ସାମ୍ନାରେ କହିପାରିବି ନାହିଁ, ସେଇ ଲାଙ୍ଗୁଏଜ ମୋତେ ଗାଳିଗୁଲଜ କଲେ।
ହୁଁ।
ଆଉ ତା ଭିତରେ ମାନେ ସ୍ପେସିଫିକ୍ 4 ଜଣ ଲୋକ, ତାଙ୍କ ନାଁ ମଧ୍ୟ ମୁଁ ଜାଣିଛି।
କୁହନ୍ତୁ।
ସ୍ପେସିଫିକ୍ ଯେହେତୁ ସରପଞ୍ଚ ସାଙ୍ଗରେ ସେ ବୁଲାବୁଲି କରନ୍ତୁ, ତାଙ୍କ ନାଁ ମଧ୍ୟ ମୁଁ ଜାଣିଛି। ଜଣଙ୍କ ନାଁ ହେଉଛି ଲକ୍ଷ୍ମୀଧର ଖିଲାର, ଯିଏ ସରପଞ୍ଚ ପୁରା ପାଖ ଲୋକ, ନିକଟ ଲୋକ। ସେ ମୁଁ ଥରେ ଏଇଭଳିଆ ଧର ଜଣେ ମୋ ସାଙ୍ଗେ ମରାମରି ମୋତେ ଆକ୍ରମଣ କରିଥିଲା, ମୁଁ ତାକୁ ପଚାରିଲି, ସେ କହିଲା ମୋ ଭାଇ, ସରପଞ୍ଚ ଭାଇ ସିଏ, ମାନେ ତା ବୟାନ ଅନୁସାରେ ସେ ତା ସରପଞ୍ଚ ଭାଇ, ସେ ତା ନାଁ ହେଉଛି ଲକ୍ଷ୍ମୀଧର ଖିଲାର।
ହୁଁ।
ଆଉ ଗୋଟେ ଭକ୍ତିପଦ ସାମଲ, ଭକ୍ତିପଦ ସାମଲ ଯିଏକି ରାମକୃଷ୍ଣପୁର ସୋସାଇଟିର ବର୍ତ୍ତମାନ ଅଧ୍ୟକ୍ଷ ବର୍ତ୍ତମାନ ଅଛନ୍ତି, ସେ ଅଧ୍ୟକ୍ଷ ଭାବେ ବର୍ତ୍ତମାନ ନିୟୋଜିତ, ସିଏ ମଧ୍ୟ ଦୁଇ। ଆଉ ଗୋଟେ 3 ଜଣ, ଜଣେ ଜଗବନ୍ଧୁ ଜେନା, ସିଏ ମଧ୍ୟ ସରପଞ୍ଚ ସାଙ୍ଗରେ ଗୋଟେ ଗୁଣ୍ଡା ଭାବରେ କାର୍ଯ୍ୟରତ କରେ। ଯେତେବେଳେ ସରପଞ୍ଚ କାହା ମାରଧର କରିବା କଥା କହେ ମୋତେ, ତା ପୂର୍ବରୁ ମଧ୍ୟ କାଲି ଆସିକି ମଧ୍ୟ ସେ ମଧ୍ୟ ମୋତେ ଆକ୍ରମଣ କରିଥିଲା, ମୋତେ ହଠାତ୍ ଇଆଡ଼େ ସିଆଡ଼େ କଥା କହିଥିଲା। ତାପରେ ଯେଉଁ ଦେବାଶିଷ ପାଣିଗ୍ରାହୀ ଜଣେ ବ୍ରାହ୍ମଣ ପିଲା, ତାକୁ ମୁଁ ଆଗରୁ କେବେ ଦେଖିନାହିଁ, ସେ ହଠାତ୍ ଆସିକି ମୋତେ ଆଜି ଅତର୍କିତ ଆକ୍ରମଣ କରି ମୋତେ ପଞ୍ଚାୟତ ଅଫିସରେ ତାଲା ପକେଇକି ମୋତେ ମୋ ନାକ ମାକ ମାରିକି ଫଟେଇକି ବର୍ତ୍ତମାନ ମୋ ଜାତି ଗୋତ୍ର ନେଇକି ବିଭିନ୍ନ ରକମ କଥା ମୋତେ କହିଲେ। ମୁଁ ଯେଉଁ କଥା କି ବର୍ତ୍ତମାନ ଟିଭି ସାମ୍ନାରେ କହିପାରିବି ନାହିଁ। ବର୍ତ୍ତମାନ ବିଭିନ୍ନ ଖରାପ ଭାଷାରେ ମୋତେ ଲିଖିତ ଅଭିଯୋଗ ମୁଁ ବର୍ତ୍ତମାନ ଆଜି ବର୍ତ୍ତମାନ କରିବାକୁ ଆସିଛି।
ଲିଖିତ ଅଭିଯୋଗ କରୁଛନ୍ତି?
ବର୍ତ୍ତମାନ କେନ୍ଦୁଆପଦା ଫାଣ୍ଡିରେ ମୁଁ ବର୍ତ୍ତମାନ ଲିଖିତ ଅଭିଯୋଗ କରିବା ସଙ୍ଗେ ସଙ୍ଗେ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଆସୁଛି ବର୍ତ୍ତମାନ ରୁରାଲ ଥାନା ଅଣ୍ଡରରେ ବର୍ତ୍ତମାନ ଆସୁଛି ରାମକୃଷ୍ଣପୁର, ସେଠି ମଧ୍ୟ କରିବି। ବର୍ତ୍ତମାନ ଲିଖିତ ଅଭିଯୋଗ ମାନେ କପିଟୁ ମୁଁ SP ମଧ୍ୟ କରିବି।
ଠିକ୍ ଅଛି।
ଭଦ୍ରକ ବନ୍ତରୁ ସୁରେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।